ଆସିକା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ ଜଗଦଳପୁରକୁ ମିନି କଣ୍ଟେନମେଣ୍ଟ ରୂପେ ଗତ 14 ତାରିଖରେ ପ୍ରଶାସନ ଘୋଷଣା କରିଛି। ସ୍ଥାନୀୟ ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ସିଡିପିଓ ଭାରତୀ ମହାପାତ୍ର, ସରପଞ୍ଚ ମୋଚିଆଣୀ ବେହେରା, ସରପଞ୍ଚ ପ୍ରତିନିଧି ସନ୍ତୋଷ ବେହେରା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜି ଆପଣଙ୍କ ଉପସ୍ଥିତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗାଁର 18 ଜଣଙ୍କୁ ପଜିଟିଭ ରିପୋର୍ଟ ଆସିବା ପରେ ଜରୁରୀକାଳୀନ ଭିତ୍ତିରେ ଜଗଦଳପୁର ଗ୍ରାମକୁ ମିନି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଗାଁରେ 144 ଧାରା ଲାଗୁ କରିବା ସହିତ ଘରୁ କେହି ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଗାଁରେ ସାମାଜିକ ଦୂରତା ଓ ମାସ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପଜିଟିଭ ସୂଚିତ ହୋଇଥିବା ବ୍ୟକ୍ତି ବିଶେଷକୁ ଘରେ ସଙ୍ଗରୋଧ ଭାବରେ ରହିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛି ପ୍ରଶାସନ। ହେଲେ ସଂକ୍ରମିତ ଚିହ୍ନଟଙ୍କ ମଧ୍ୟରେ ଏସିମ୍ପଟୋମେଟିକ ଲକ୍ଷଣ ରହିଥିବା ଆସିକା ସିଡିପିଓ କହିଛନ୍ତି। ଗ୍ରାମର ଲୋକେ କିପରି ଅନ୍ୟ ଗ୍ରାମକୁ ନ ଯିବେ ଏବଂ ଅନ୍ୟ ଗ୍ରାମର ଲୋକେ ମଧ୍ୟ କିଭଳି ଉକ୍ତ ଗ୍ରାମକୁ ନ ଯିବେ, ସେଥି ଉପରେ ପ୍ରଶାସନ କଡ଼ା ନଜର ରଖିଥିବା କଥା ଆସିକା ତହସିଲଦାର କହିଛନ୍ତି। କିନ୍ତୁ ଗ୍ରାମର ଲୋକେ ନେଗେଟିଭ ରିପୋର୍ଟକୁ ନେଇ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ ଗାଁର ଘରକୁ ଘର ଯାଇ ଗତ 5 ତାରିଖରେ ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା। ଟେଷ୍ଟ ହେବାର ଦୀର୍ଘ 8 ଦିନ ପରେ ତାଙ୍କ ଗ୍ରାମର 18 ଜଣ ଲୋକ କୋଭିଡରେ ସଂକ୍ରମଣ କହି ଗ୍ରାମକୁ ମିନି କଣ୍ଟେନମେଣ୍ଟ ରୂପେ ଘୋଷଣା କରାଗଲା। ରିପୋର୍ଟ ଆସିବାରେ ଏତେ ବିଳମ୍ବ ହେବାର କାରଣ କଣ ବୋଲି ଲୋକ ଘୋଷଣା କରିଛନ୍ତି। ପୁଣି ଯେଉଁ 18 ଜଣଙ୍କୁ ସଂକ୍ରମଣ ବ୍ୟକ୍ତି ଭାବେ ଘୋଷଣା କରାଯାଇଛି, ସେଥିମଧ୍ୟରୁ 4 ଜଣ ତାଙ୍କ ଗାଁ ହୋଇନଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସଂକ୍ରମିତ ବୋଲି ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ପାଖରେ କୌଣସି ଲକ୍ଷଣ ମଧ୍ୟ ଦେଖାଯାଇନାହିଁ। ଏପରିକି ସେମାନେ ଇଣ୍ଟରନେଟରୁ ବାହାର କରିଥିବା ରିପୋର୍ଟ ଆଣ୍ଟିଜେନ ରିପୋର୍ଟ ନେଗେଟିଭ ରହିଥିବା ସମୟରେ RT-PCR ରିପୋର୍ଟରେ ନେଗେଟିଭ କି ପଜିଟିଭ କିଛି ଲେଖାଯାଇନାହିଁ। ତେଣୁ ଏହି ପ୍ରକାର ରିପୋର୍ଟକୁ ନେଇ ଏବେ ଗ୍ରାମରେ ଲୋକେ ଏକ ପ୍ରକାର ଦ୍ୱନ୍ଦ୍ୱ ଓ ଆତଙ୍କିତ ଅବସ୍ଥାରେ ରହିଥିବା କହିଛନ୍ତି।
ଏଟା ଆମର 5 ତାରିଖରେ ହେଇଥିଲା। ମାନେ ରିପୋର୍ଟ ବାହାରିଲା, ଆସିଲେ, ଆମକୁ ଜଣେଇଲେ, ବିଡ଼ିଓ, ଆମେ ସରପଞ୍ଚ ସବୁ ଜଣେଇଲେ। ଆମର 14 ତାରିଖ ଦିନ। ମାନେ ପ୍ରକୃତ ଗଭର୍ଣ୍ଣମେଣ୍ଟ ନିୟମ କ'ଣ, ଯେଉଁ ସଚେତନ କରୁଛି ସେଇଟା ଠିକ୍ କରୁଛି। ଲୋକଙ୍କୁ ଯେଉଁ ସଚେତନ କରି ଆମର ସାମାଜିକ ଦୂରତା ସବୁ କରୁଛି, ସେଇଟା ଭଲ। ମାନେ ଯେଉଁ ରିପୋର୍ଟଟା ଦେଉଛନ୍ତି ଲଙ୍ଗରେ କରିଦେଉଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଭଲ। କାରଣ ଏବେ ଯଦି 3 ଦିନ ଆମ ରିପୋର୍ଟ ବାହାରିଥିଲେ, ଯେଉଁ 14 ଲୋକର ବାହାରିଲା, ସେଇଟା ହେଇଥିଲେ ତାଙ୍କୁ ଟିକେ ସଚେତନ କଲେ ଅନ୍ୟ ଲୋକ ଅସୁବିଧା ହେଇନଥାନ୍ତା। ତା ପାଇଁ ବୋଲେ ପୁରା ଗାଁଟା ଯାକ ଅସୁବିଧା ହେଉଛି। ସେଇଟା ଭୁଲ କିଏ ଏଇଟା? ଟେଷ୍ଟ କରିବାକୁ ଆସିଥିଲେ, ଆମର ଡକ୍ଟର ସାହେବ ଆସିଥିଲେ, ଆମର ଜେଇ ମଧ୍ୟ ଆସିଥିଲେ। ତାଙ୍କ ମଧ୍ୟ ଭିତରେ ଆସିବା କଥା ନୁହେଁ। ଅନ୍ୟ ଯେଇ ଜାଗାରେ ତାଙ୍କେ ହେଲେ ଆସିକି ସମସ୍ତଙ୍କୁ ବାଧ୍ୟ କଲେ, କହିଲେ ଚାଲ ଟେଷ୍ଟ କରିବାକୁ। ଯଦି ଟେଷ୍ଟ କରିବାକୁ ଯିବେ, ରିପୋର୍ଟ ଏମିତି 10 ଦିନ ପରେ ଭୁଲ ଦେବେ, ସେଇଟା କିଏ ଦାୟୀ ହେବେ? ଘୋଷଣା ତ ଆମର 144 ଧାରା କରିଛନ୍ତି, କିଏ ଗାଁରୁ ବାହାରି ଯିବେନି କି କିଏ ଭିତରୁ ଆସିବେନି। ସେଥିପାଇଁ ସେଠି ଗଭର୍ଣ୍ଣମେଣ୍ଟ ଯେଉଁ କରୁଛନ୍ତି ଟିକେ ଦେଖି ଟିକେ କରିବା।
ଦେଖାଯାଉଛି କି?
ନା, ଲକ୍ଷଣ କିଛି ନାହିଁ। ଏମିତି ଜ୍ୱର, ଖାସ ବିନା ମାନେ ବିଲକୁଲ କିଛି ଦେଖାଯାଉନି। ଆପଣ ଦେଖିଲେ ଭାବେ ଯେ ତାଙ୍କର କିଛି ଲକ୍ଷଣ କିଛି ନାହିଁ। ରିପୋର୍ଟ ମାମୁଲ ତାଙ୍କ ନେଗେଟିଭ ଅଛି।
ନେଗେଟିଭ ଥାଇକିରି ଆପଣ ଗାଁର କେତେ ଜଣ ପଜିଟିଭ ଘୋଷଣା
ପଜିଟିଭ ଦେଖା ଆଜ୍ଞା, ଆମର ତ ଏବେ 18 ଜଣ ଦେଇଛନ୍ତି। 18 ଜଣ, 14 ଜଣ ବର୍ତ୍ତମାନ ଗାଁରେ ଅଛନ୍ତି। ସେ ଯେଉଁ 4 ଜଣରେ ସେ ଆମ ଗାଁରେ ସେ ଠିକଣା ନାହିଁ କି ତାଙ୍କ ଗାଁ ନାମ ମଧ୍ୟ ନାହିଁ।
ବାକି ଯୋଉ 4 ଜଣ ଅଛନ୍ତି, ସେଗୁଡ଼ା ଆପଣଙ୍କ ଗାଁର ନୁହେଁ?
ମୋବାଇଲ ନମ୍ବର ସବୁ ଭୁଲ ନାହାନ୍ତି।
କି ମୋବାଇଲ ନମ୍ବର ଆପଣ?
ସେଇଟା ଗୋଟେ ଖାଲି ଖାଲି ଗୋଟେ ଗାଁ ଗୋଟେ ବଦନାମ ଭଳିଆ ହେଇଯାଉଛି।
ବର୍ତ୍ତମାନ କ'ଣ ଆଶା କରିବେ?
ଆଶା ଗୋଟେ କେମିତି ଏଇଟା ପ୍ରକୃତ ଯୋଉଟା ପଜିଟିଭ ଥିବ, ସେଇଟା ଦେଖିଲେ ଆମେ ଟିକେ ଯାହାହେଲେ ଗୋଟେ ବିଶ୍ୱାସ ହେବ। ଗୋଟେ ଅନ୍ୟ ଅଯଥା ଗୋଟେ ଯୋଉ ମିଥ୍ୟା ଗୋଟେ କରୁଛନ୍ତି, ସେତିକି ଟିକେ ଏକ ଗାଁ ଲୋକ ଟିକେ ଖରାପ ଭାବୁଛନ୍ତି। ଆଉ ତଦନ୍ତ ସେଇଟା ଗୋଟେ କଲେ ଟିକେ ଭଲ ହେଇଥାନ୍ତା ଗାଁ ତରଫରୁ ଆଉ।
ନମସ୍କାର, ମୁଁ ଏମ୍ କୈଳାସ ଚନ୍ଦ୍ର ପାତ୍ର। ସାର୍, ଆମ ଗାଁରେ କିଛି ଲୋକଙ୍କୁ ପେପର ଦିଆଯାଇଛି, ଯେମିତିକି ନେଗେଟିଭ୍ ବାହାରିଛି ବୋଲି କହିଛନ୍ତି, ବୁଝିଲେ? ଏଇଟାରେ ପେପରରେ ଲେଖା ହେଇଛି ନେଗେଟିଭ୍, ବଟ୍ ପଜିଟିଭ୍ କହିକି ଏମାନେ ବ୍ଲେମ୍ କରିକି ଏଗୁଡ଼ାକ ସବୁ ରଖିଛନ୍ତି, ବୁଝିପାରିଲେ? କିନ୍ତୁ ଏଗୁଡ଼ାକ ଯେଉଁ ସାର୍ ରିଜଲ୍ଟଟା ବାହାରିଥିଲା ଆମର 5 ତାରିଖ ଦିନ ଦିଆହେଇଥିଲା। ସେମାନେ ମିନିମମ୍ ଗୋଟେ ଆଣ୍ଟି ପିସି ଆଣ୍ଟି ଆର୍ ସି ଯଦି ହେଉଛି ମାନେ 4 ଦିନରୁ 5 ଦିନ ଭିତରେ, ବଡ଼ ହେଲେ ମିନିମମ୍ 4 ଦିନ ହେଲେ 3 ଦିନରୁ 4 ଦିନ ଭିତରେ ହେବା କଥା। ଇଏ ଆସିକିରି 5 ଦିନ ବି ହେଇଛି, ହେଲେ 15 ଦିନ ହେଇଗଲାଣି। କାଲି ଯାଇକିରି ଆମକୁ ଆସିକିରି କହୁଛନ୍ତି। ତାହେଲେ ଆମେ ଯେଉଁ ସେଗୁଡ଼ା ଯେଉଁ 18 ଜଣ ଆମ ଗାଁରେ ଯେଉଁ ହେଇଛନ୍ତି, ସେମାନଙ୍କର ସବୁ ପେପର ଗୁଡ଼ାକ ଏମିତି ହିଁ ଆସିଛି, ନେଗେଟିଭ୍ ଆସିଛି।
18 ଜଣ କ'ଣ ପଜିଟିଭ ବାହାରିଛି ବୋଲି କହୁଛନ୍ତି?
ହଁ, ପଜିଟିଭ ବାହାରିଛି ବୋଲି କହୁଛନ୍ତି ଏମାନେ, କିନ୍ତୁ 14 ଜଣ ଗାଁର, ଆଉ ବାକି କେଉଁଠିର ଆମେ ଜାଣିନୁ।
ସେଥିରୁ 14 ଜଣ ଗାଁର।
ଏ ଯେଉଁ 18 ଜଣର ଦେଇଛନ୍ତି, ସେ ଆଉ କେଉଁଠିର ଜାଣିନୁ, ବଟ୍ 14 ଜଣ ହେଉଛନ୍ତି ଆମ ଗାଁର। କେଉଁଠିର ଜାଣିନୁ ଆଜ୍ଞା, ସେ କେଉଁଠିର କ'ଣ ଆମେ ବି ଜାଣିନୁ, ବଟ୍ ଏ 18 ଜଣ ଆମ ଗାଁରେ ହିଁ ପକାଇଛନ୍ତି ଆଜ୍ଞା। କିଛି ନାହିଁ ସେମାନଙ୍କର, କିଛି ନାହିଁ, ଜ୍ୱର ନାହିଁ, ଥଣ୍ଡା ନାହିଁ, କାଶ ନାହିଁ, କିଛି ନାହିଁ। ଯେମିତି ଅଛନ୍ତି ସ୍ୱାଭାବିକ, ଯେମିତି ରହିବା କଥା ସେମିତି ସମସ୍ତେ ଅଛନ୍ତି, ବଟ୍ ଏମାନଙ୍କର କିଛି ନାହିଁ।
ଏଗୁଡ଼ାକ ସବୁ ସାର୍ କ'ଣ କରୁଛନ୍ତି ସେମାନେ, କ'ଣ କିଛି ଆସିନାହାନ୍ତି। କାଲି ବିଡ଼ିଓ ବି ଆସିଥିଲେ, ମୁଁ ପଚାରିଥିଲି ସାର୍ ଏଗୁଡ଼ାକ ପଚାରିଲା ଆସିକିରି ସେ ବିଡ଼ିଓ କ'ଣ କହିଲେ କି ନା ତମେ ଇଏ ଆସିକିରି ଆମର ଏ ରିପୋର୍ଟଟା ବାହାରିଲା ଆସିକି ଲେଟ୍ ହେଇପାରେ, ଇଏ ହେଇପାରେ। ମୁଁ ସାର୍ଙ୍କୁ କହିଲି, ବିଡ଼ିଓ ସାର୍ଙ୍କୁ, ସାର୍ ଏ ଯେଉଁ 15 ଜଣ କି 18 ଜଣ ଯେଉଁ ଅଛନ୍ତି ଏମାନେ କାହା ସହିତ ତ 15 ଦିନ ଭିତରେ ସଂକ୍ରମିତ ହେଇଥିବେ ନା, ଛୁଇଁଥିବେ ନା, ସେ ଭିତରେ ତାମାନେ ସମସ୍ତଙ୍କର ଗାଁ ଲୋକ ସମସ୍ତଙ୍କର ସଂକ୍ରମିତ ହେଲା। ଏଗୁଡ଼ାକ ସାର୍ ସବୁ ଫେକ୍।
ଆଚ୍ଛା, ଆପଣଙ୍କର କେବେ ଟେଷ୍ଟ କରାହେଇଥିଲା କେବେ?
ସାର୍ 5 ତାରିଖରେ।
ଆପଣଙ୍କୁ ରିପୋର୍ଟ କୋଉ ଦିନ ଦେଲେ?
ରିପୋର୍ଟ କାଲି 14 ତାରିଖ।
କେତେ ଦିନ ପରେ?
14 ଦିନ ହେଲେ ଆସିକି 10 ଦିନ ପରେ ନେଗେଟିଭ୍ ଆସିଲା ବୋଲି କହୁଛନ୍ତି। କିନ୍ତୁ ଏଇଗୁଡ଼ାକ ସବୁ ଦେଖନ୍ତୁ, ନେଗେଟିଭ୍ ଲେଖା ହେଇଛି ଏଠି ଦେଖନ୍ତୁ ସାର୍, ଦେଖନ୍ତୁ ଏଗୁଡ଼ାକ ହେଉଛି ସବୁ ନେଗେଟିଭ୍। ଏସବୁ ସବୁ ନେଗେଟିଭ୍ ସାର୍। ସାର୍ ପ୍ରାୟ ଲୋକଙ୍କର ଏଇ ଯେଉଁ ଆଣ୍ଟିବିସି ଯେଉଁ କରିଥିଲେ ଗାଁରେ ମିନିମମ୍ କରିଥିଲେ, ସେମାନଙ୍କୁ ମୁଁ ପଚାରିଲି, କହିଲୁ ନା ସେଇଠି ନେଗେଟିଭ୍ ଦେଖେଇଲା, ଏଇଠି ଆମେ MKC ମେଡ଼ିକାଲକୁ ପଠାଇଲା ପରେ ସବୁ ପଜିଟିଭ୍ ଆଇଛି। ମାନେ ଏଇଟା କ'ଣ କେଉଁ ହିସାବରେ 14 ଦିନ ପରେ ଯଦି ପଜିଟିଭ୍ ଆସୁଛି? ମୁଁ ଏ କଥା ପଚାରିଲା ଆସିକି ଆମ ଗାଁ ସରପଞ୍ଚ ଯିଏ, ହଁ, ସିଏ କହିଲେ କି ତୁମେ କ'ଣ ଅଯଥାରେ ସବୁ ପ୍ରଶ୍ନ ପଚାରୁଛନ୍ତି ବୋଲି ପଚାରିଲେ। ଗାଁ ତରଫରୁ ଅଭିଯୋଗ ଯେ ଏଗୁଡ଼ାକ ଯେଉଁ କରିଛନ୍ତି ଫେକ୍ କରିଛନ୍ତି। ଆସିକିରି କେମିତି ବିଡ଼ିଓ ତହସିଲଦାର ଯେଉଁ ଆସିକିରି ସଠିକ୍ ତଦନ୍ତ କରାଯାଉ କି ଏଇଟା କ'ଣ ହେଇଛି କ'ଣ ନ ହେଇଛି, ଏଇଟା ସଠିକ୍ ତଦନ୍ତ କରାଯାଉ, ଏଇଟା ଆମେ ଚାହୁଁଛୁ। ଗାଁ ଭୟଭୀତ ବୋଲେ ଶୁଣନ୍ତୁ ଆଜ୍ଞା, କିଏ କାହା ଘରରୁ ବାହାରିବାକୁ ମାନେ ଇଏ ନାହିଁ, ସବୁ କିଏ କୁଆଡ଼େ ଭୟଭୀତ ହେଇକିରି ଅଛନ୍ତି ସବୁ। କିଏ କୁଆଡ଼େ ରାସନ ପାଣି ପଚାରିଲେ ହେଲେ କିଏ ଯାଉନାହାନ୍ତି, ଛୁଁନାହାନ୍ତି। ଏବେ ଆସିବାକୁ କହିଲେ କିଏ କିଏ ପାଣି ପାଇଁ ଗଲାବେଳକୁ ଏ ଲୋକ ସବୁ ହଇରାଣ ହରକତ ହେଇକିରି ସମସ୍ତେ ଭୟଭୀତ ହେଇକିରି ଅଛନ୍ତି ଗାଁରେ। ଗୋଟେ ଘରର ହେଉଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ, ତାଙ୍କର ପୁଣି ସଂକ୍ରମିତ 2 ଜଣର, ତାଙ୍କ ଘରେ କେହି ନାହାନ୍ତି। ସେମାନେ ଯିବେ ନା ନାହିଁ ପାଣି ପାଇଁ, ସେମାନେ ଯିବେ ନା ନା ରାସନ ପାଇଁ, ସେମାନେ ମଧ୍ୟ ଯିବେ ହିଁ। ସେଗୁଡ଼ାକ ପଚାରିଲେ ସେ କହୁଛନ୍ତି ତୁମେ ଅଯଥାରେ ଇଏ କରୁଛନ୍ତି। କ'ଣ ମୁଁ କିଛି ବୁଝିପାରୁନି ସାର୍, ଏଇଗୁଡ଼ାକ ବ୍ଲେମ୍ କଲା ଭଳିଆ ଗୋଟେ ଜିନିଷ କରୁଛନ୍ତି ଏ ସାର୍।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,